ଗୋଟିଏ କଲେଜକୁ ତଦନ୍ତ ପାଇଁ ଯାଇଥିବା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାତ୍ର ଓ ଅଭିଭାବକମାନେ ଅଟକ ରଖିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରମାନଙ୍କର ବୃତ୍ତି ଟଙ୍କା, କଲେଜ କର୍ମଚାରୀମାନଙ୍କ ବକେୟା ଦରମା ଟଙ୍କା ଓ କଲେଜର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ମହାବିଦ୍ୟାଳୟର ଯୁକ୍ତ 3 ଅଧ୍ୟକ୍ଷ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ତେଣୁ ଏ ଘଟଣାକୁ ନେଇ ମଙ୍ଗଳବାର ଦିନ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ତଦନ୍ତ କରିବାକୁ କଲେଜକୁ ଯାଇଥିଲେ ଏବଂ ତଦନ୍ତ ସାରି ଫେରୁଥିବା ସମୟରେ କିଛି କଲେଜ ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିଥିଲେ। ତେବେ ଉପଜିଲ୍ଲାପାଳ କଣ ତଦନ୍ତ କରିଲେ ତା ସର୍ବସାଧାରଣ ସମ୍ମୁଖରେ ଜଣାଇବା ପାଇଁ କଲେଜ ଛାତ୍ର ଓ ତାଙ୍କ ଅଭିଭାବକମାନେ ଦାବି କରିବା ସହ ଉପଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଶୋଇ ରହି ତାଙ୍କୁ ଛାଡ଼ି ନଥିଲେ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇବା ପରେ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଛାତ୍ର ଓ ଅଭିଭାବକଙ୍କୁ ଉଠାଇ ଆଣିଥିଲେ। ତେବେ ଏ ସମ୍ପର୍କରେ ଛାତ୍ର କିମ୍ବା ଉପଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।